ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପୂଜା ହେଉଛନ୍ତି। ତାଙ୍କ କଠଉ ବି ମଧ୍ୟ ଅଛି ଠାକୁରଙ୍କର, ସମାଜ ଠାକୁର ଦେଖିପାରୁ। ଥଣ୍ଡା ପିଇ ଦେଇ ବର୍ତ୍ତମାନ ଯିବା ଆଉ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂତନ ବ୍ଲଗକୁ। ଏହି ବ୍ଲଗରେ ଆମେ ବର୍ତ୍ତମାନ ଯିବୁ ଆମ ଗାଁ ପାଖ 5 କିଲୋମିଟର ଦୂରରେ ଏକ ସମାଧି ଠାକୁରଙ୍କ ନିକଟକୁ। ଆଉ ଠାକୁର କେମିତି ସେଠି ସ୍ଥାପିତ ହେଲେ ସେସବୁ ଜାଣିବା ପାଇଁ ଆମେ ବର୍ତ୍ତମାନ ଆଜି ଯାଉଛୁ ସମାଧି ଠାକୁରଙ୍କ ପାଖକୁ। ଆଉ ସେଠି ଆମେ ଯାଇକି ବ୍ଲଗଟେ ଷ୍ଟାର୍ଟ କରୁଛୁ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ।
ଶାଳପଡ଼ା ହାଇସ୍କୁଲ।
ଭଲ ପେଣ୍ଟିଂ ହେଇଛି ସ୍କୁଲ। ଶାଳପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଶାଳପଡ଼ା। ଆସନ୍ତୁ ଭିତରକୁ ଯାଇକି ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା ଠାକୁରଙ୍କ ଦର୍ଶନ। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଇ ମନ୍ଦିର ଯେତିକି ସୁନ୍ଦର, ଆଗ ଚାରିପକ୍ଷରେ ବି ବହୁତ ଅତି ସୁନ୍ଦର ରଖିଛନ୍ତି ଗ୍ରାମବାସୀ, ବହୁତ ସୁନ୍ଦର ଲାଗୁଛନ୍ତି। ଚାଲନ୍ତୁ ଯିବା ମା ମଙ୍ଗଳାଙ୍କର ପୀଠ ଦର୍ଶନ କରିବା ଆଉ ମା ମଙ୍ଗଳାଙ୍କର ମନ୍ଦିରରୁ ଆଶୀର୍ବାଦ ମାଙ୍କଠୁ ନେଇକି ପୁଣି ଥରେ ମା ଅଛନ୍ତି ଦାନ ବକ୍ସ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମା ମଙ୍ଗଳାଙ୍କର ମନ୍ଦିର। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ମା ମଙ୍ଗଳାଙ୍କ ମନ୍ଦିର ଏଇଟା। ଆଉ ସେକରେ ଅଛନ୍ତି ଆମର ହେଉଛି ସମାଧି ଠାକୁର। ଚାଲନ୍ତୁ ସମାଧି ଠାକୁରଙ୍କ ଆଡ଼େ ବୁଲି ଦେଖି ଆସିବା। ବର୍ତ୍ତମାନ ବିଷ୍ଣୁ, ରାମ, ଲକ୍ଷ୍ମଣ ଅଛନ୍ତି ଏଠି। ଆଉ ମଧ୍ୟ ଏଠି ଗୋଟେ ବହୁତ ପୁରୁଣା କାଳିଆ ବରଗଛ ଅଛି, ବହୁତ ଓହଳ ଯାହାର କି। ଆଉ ଏଠି ଯଜ୍ଞ ବି ମଧ୍ୟ ହୁଏ। ଏଠି ଦେଖିପାରୁଥିବ ଯଜ୍ଞ କୁଣ୍ଡ, ଯଜ୍ଞ ବି ମଧ୍ୟ ହୁଏ। ଏଠି ବହୁତ ପୁରୁଣା କାଳିଆ। ସେକର ପଟେ ବି ଘର ଅଛି, ଏକର ପଟେ ବି ଦେଖୁଥିବା ବିଲ ବି ଅଛି। ଚାଲନ୍ତୁ ଯିବା ସେକର ପଟକୁ, ହନୁମାନ ମନ୍ଦିର ଦେଖିକି ଆସିବା। ଏଇଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଅଛନ୍ତି ଆମ ସମାଧି ଠାକୁର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ପୂଜା ହେଉଛନ୍ତି। ତାଙ୍କ କଠଉ ବି ମଧ୍ୟ ଅଛି ଠାକୁରଙ୍କର, ସମାଜ ଠାକୁର ଦେଖିପାରୁଥିବେ। ବର୍ତ୍ତମାନ ବହୁତ ବଡ଼ ଏଠି ବରଗଛଟେ, ଠାକୁର ଏଇଠି ଅଛନ୍ତି। ବର୍ତ୍ତମାନ ହନୁମାନ ମନ୍ଦିର ଆମେ ଆସିଗଲୁ। ବର୍ତ୍ତମାନ ତ ମୁଁ ହନୁମାନ ମନ୍ଦିର ଦେଖାଉଛି, ଚାଲ ଯିବା। ଆପଣମାନେ ଦେଖିପାରୁଥିବେ ହନୁମାନ ମନ୍ଦିର ବର୍ତ୍ତମାନ ସରିଲା। ଏ ଜାଗାର ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହାକୁ ହିଁ ବର୍ତ୍ତମାନ ଯିବା ଆଉ। ହାଇ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଲଭ୍ you, ଜୟ ଜଗନ୍ନାଥ। ରହିଲି, ଆଉ ଏକ ବ୍ଲଗ୍ରେ ଦେଖାହେବ।